ବାଇକ୍ ମୁହାଁମୁହିଁ ଧକ୍କାରେ ବାଇକ୍ ଚାଳକ ଆହତ। ବୁଡିପୁଟ ନିକଟସ୍ଥ ରାସ୍ତାରେ ଏକ ସଡ଼କ ଦୁର୍ଘଟଣା ଘଟିଛି। ଅଟୋ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ ଚାଳକ ଆହତ ହୋଇଛନ୍ତି। ଆହତ ବ୍ୟକ୍ତି ଜଣଙ୍କ ଝଡ଼ିଗୁଡ଼ା ଗ୍ରାମର କୃଷ୍ଣ କେନ୍ଦୁ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଝଡ଼ିଗୁଡ଼ା ଗ୍ରାମର କୃଷ୍ଣ କେନ୍ଦୁ, ମନ କେନ୍ଦୁ ଏବଂ ବିମିଲା କେନ୍ଦୁ ବାଇକ୍ ଯୋଗେ ଝଡ଼ିଗୁଡ଼ା ଠାରୁ ବାଲିଆଗାଁ ଭୋଜି ଖାଇବାକୁ ଯାଉଥିବା ବେଳେ ବୁଡିପୁଟ ନିକଟସ୍ଥ ରାସ୍ତାରେ ବିପରୀତ ଦିଗରୁ ଆସୁଥିବା ଅଟୋ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଧକ୍କା ହେବାରେ କୃଷ୍ଣ କେନ୍ଦୁ, ମନ କେନ୍ଦୁ, ବିମିଲି କେନ୍ଦୁ ରାସ୍ତା କଡ଼ରେ ଛିଟିକି ପଡ଼ିଥିଲେ। ଫଳରେ କୃଷ୍ଣ କେନ୍ଦୁଙ୍କୁ ମୁହଁରେ ଓ ମୁଣ୍ଡରେ ମାଡ଼ ହେବା ଦ୍ୱାରା ଆହତ ହୋଇଥିବା ବେଳେ ମନ ଓ ବିମଳା କେନ୍ଦୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ଆହତ ବ୍ୟକ୍ତିଙ୍କୁ ସ୍ଥାନୀୟ ଲୋକେ ଏକ ଅଟୋ ଯୋଗେ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନେଇ ଭର୍ତ୍ତି କରିବା ପରେ ସେଠାରେ କୃଷ୍ଣ କେନ୍ଦୁ ଚିକିତ୍ସା ହେଉଥିବା ସୂଚନା ରହିଛି। ବୈପାରିଗୁଡ଼ାରୁ ଗୋମତୀ ପାଙ୍ଗିଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।